ପାହାଡ଼ ଆକ୍ରମଣ କରି ବହୁତ ଜିନିଷ ଗୁଡ଼ିକ ଭାଙ୍ଗି ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚାଷୀ ଭାଇ ସକାଳୁ ଉଠି ସ୍ନାନ କରି ଅକ୍ଷିମୁଠି ନେଇ ବିଲକୁ ଗଲାଣି। ଆଜି ରଥକାଟ ଅନୁକୂଳ ହେବ ମହାପ୍ରଭୁଙ୍କର। ଚନ୍ଦନ ଯାତ୍ରା ମଧ୍ୟ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ। ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଶ୍ରୀ ପରଶୁରାମଙ୍କର ଜନ୍ମଦିନ। ଏହା ସହିତ ଗୀତ ଗୋବିନ୍ଦ ରଚୟିତା ଶ୍ରୀ ଜୟଦେବଙ୍କର ମଧ୍ୟ ଜନ୍ମଦିନ। ଆଜି ପୃଥିବୀ ପୃଷ୍ଠକୁ ଗଙ୍ଗା ମାଙ୍କର ଆଗମନ ହୋଇଥିଲା। ଏମିତି ଅନେକ କଥା ରହିଛି ଅକ୍ଷୟ ତୃତୀୟାକୁ ନେଇ। କିଣା ବିକା ପାଇଁ ଅତ୍ୟନ୍ତ ଶୁଭ ଦିନଟିଏ ଏବଂ ଶୁଭ କାର୍ଯ୍ୟଗୁଡ଼ିକ ଆରମ୍ଭ କଲେ ଅନେକ ଶୁଭ ଫଳ ଗୁଡ଼ିକ ଜୀବନରେ ପ୍ରାପ୍ତି ହୋଇଥାଏ। ଆକାଶ ଆଜି ମେଘାଚ୍ଛନ୍ନ, ବର୍ଷା ହେବାର ସମ୍ଭାବନା ଅଳ୍ପ ବହୁତ ସ୍ଥାନେ ସ୍ଥାନେ ରହିଛି। ଭାଇ ଆମର ଆଗରେ ଚାଲିଛି ଅକ୍ଷିମୁଠି କରିବା ପାଇଁ। ଅକ୍ଷୟ ତୃତୀୟା ଦିନ ପ୍ରଥମ ଧାନ ବିହନ ଚାଷୀ ଭାଇ ବିଲରେ ବୁଣିଥାଏ ଆଗାମୀ ଦିନର ଧାନ ଫସଲ ପାଇଁ। ସମୟରେ ପରିବର୍ତ୍ତନ ଆସିଛି, ପାଣିପାଗରେ ପରିବର୍ତ୍ତନ ଆସିଛି। ଆଗେ ଅକ୍ଷୟ ତୃତୀୟା ଦିନ ଧାନ ବିହନ ବୁଣାଯାଏ ଏବଂ ଜୁନ୍ ଜୁଲାଇ ମାସରେ ଧାନ ରୁଆ କାର୍ଯ୍ୟକ୍ରମ ହେଉଥିଲା। କିନ୍ତୁ ଏବେ ପ୍ରାୟତଃ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ବର୍ଷା ଋତୁ ଯେମିତି ଅଗଷ୍ଟ ସେପ୍ଟେମ୍ବରକୁ ଘୁଞ୍ଚି ଗଲାଣି। କିନ୍ତୁ ସେଇ ଓଡ଼ିଆ ପରମ୍ପରା ଆମର ଏବେ ବି ରହିଛି। ବଗ କେତେ ଦେଖିଲଣି?
ବାବା, ପୁରୁଳି ହେଲେ ଯୋଉ ବିଲରେ, ସେଇ ବିଲେ ବେଶୀ, ସେଇ ବିଲେ ଖାଲି ରଖି ଚାଷ କରନ୍ତି, ଭଲ ଫସଲ ହବ।
ଦେ ଶଙ୍ଖ ଫୁଙ୍ଗୁ, ପୂଜା ହେଲା। ଶଙ୍ଖ ଫୁଙ୍ଗୁ, ଶଙ୍ଖ ଫୁଙ୍ଗୁ, ଭଲ କିନି ଜୋର ଫୁଙ୍ଗୁ। ଘୋଡ଼ା ହେଇଗଲା ଧନ, ଦେଖ।
ହଁ, ଏବେ ଧାନ ଅଳ୍ପ ମାସ ପରେ କ'ଣ ଉଠିବ?
ତା ଦେହରୁ ଗଛ ଉଠିବ, ଧାନ ଗଛ। କିନ୍ତୁ ଆମର ପଡ଼ିବ କେବେ ଯାଇ?
କେବେ?
ବଡ଼ବାପାକୁ ପଚାରେ ଆମର।
ବାବା, ଆମର ପଡ଼ିବ କେବେ?
ଆମର ଯାଇ
ଜୁନ୍ ମାସରେ ପଡ଼ିବ।
ଜୁନ୍ ଲାଷ୍ଟ, ଜୁଲାଇ ଆଉ।
ମାନେ ଧାନ କାମ ଆଉ କେତେ ଦିନ ପରେ?
ଧାନ କାମ ଆଉ 2 ମାସ ପରେ ଆରମ୍ଭ ହେବ।
ଭୋଗଟା ଧର।
ଧର, ଭୋଗ ଧର, ଯିବା। ସକାଳୁ ସକାଳୁ ଆମର ଅକ୍ଷିମୁଠି କାର୍ଯ୍ୟକ୍ରମ ବିଲରେ ସମାପ୍ତି ହେଲା। ମୁଁ ଏବେ ଭୁବନେଶ୍ୱରକୁ ଗସ୍ତ କରିବି, କିଛି କାମ ଅଛି। ଖାଇଦେବା ଟିକେ ସକାଳୁ ସକାଳୁ। ଆମର ପିଠା ହେଇଛି ଆଜି। ପିଠା ସହିତ ଇଏ କଦଳୀ, ଛେନା ଫେନା, ଗୁଡ଼ ଫୁଡ଼ ପଡ଼ି ଇଏ ଚକଡ଼ା ହେଇଛି ଭୋଗ। ଛେନା ଗୁଡ଼ ଚକଡ଼ି ଦେବ, ପିଠା ସହିତ ଖାଇବ, ନହେଲେ ଗୁଡ଼ ଲଗେଇ ଖାଇବ, ଭାରି ଭଲ ଲାଗେ। କାହାକୁ ସବୁ ଖାଇବାକୁ ଭଲ ଲାଗେ। ଲିଟିଲ୍ ଖାଇବୁ? ଆ ନେ।
ନାଇଁ।
ଟିକେ ନେ, ଗୋଟାଏ ଥର।
ଯା।
ଗୋଟାଏ ଥର। ଧନିଆ କୁଆଡ଼େ ଗଲା? ସେ ତାର କ'ଣ ବଲ୍ ଖେଳୁଛି, ଗଡ଼ିଲାଣି ସେଠି। ସେ ବଲ୍ଟା କ'ଣ ଫଟେଇ ଦେଇଛ ନା କ'ଣ? ବଢ଼ିଆ ଲାଗେ ଖାଇବାକୁ। ଛୋଟ ମୋଟ କାମ ସବୁ ସାରି କରି ଭୁବନେଶ୍ୱରକୁ ବାହାରିଲି। ମୋତେ 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ସମୟ ଲାଗିବ। ଆଜି ତ ପାଣିପାଗ ପୁରା ବଢ଼ିଆ ରହିଛି ସାଙ୍ଗମାନେ। ଦେଖାଯାଉ ଖରା ହେଉଛି କି ନାହିଁ। ଏମିତି ପାଣିପାଗ ରହିବ, କାଳିଆ ପାଣିପାଗ ପୁରା। ଆଉ ଯଦି ଏଭଳି ପାଣିପାଗ ରହିବ, ଟିକେ ବୁଲାବୁଲି କରିବା ପାଇଁ ବଢ଼ିଆ ରହିବ। କେନାଲରେ ପାଣି ଚାଲିଛି, ବିଲକୁ ମଧ୍ୟ କିଛି କିଛି ଜାଗାରେ ପାଣି ମାଡ଼ି ଯାଇଛି। ଆଉ ପବନଟା ବଢ଼ିଆ ଲାଗୁଛି, ଏଇ ନଦୀ କୂଳିଆ ପବନ, ଲୁଣା ନଦୀ କୂଳେ କୂଳେ, ଆମର କେନ୍ଦ୍ରାପଡ଼ା କେନାଲ କୂଳେ କୂଳେ। ମୁଁ ବର୍ତ୍ତମାନ କଟକ ଯାଇ କଟକରୁ ଭୁବନେଶ୍ୱର ଯିବି। ବଢ଼ିଆ ଲାଗୁଛି ପଛର ଦୃଶ୍ୟ। ଚାଲନ୍ତୁ, ଭୁବନେଶ୍ୱରରେ ଦେଖା ହେବ। ଭୁବନେଶ୍ୱରରେ ଆସି ପହଞ୍ଚିଗଲି। ଆଲୋକ ମୋ ସାଙ୍ଗରେ ଆଜି ଅଛି। ଆଉ ଯିବା, ସେ ମାଇଟା ଆଣିଲା ପରେ ଯୁଆଡ଼େ ବୁଲାବୁଲି କରିବା। ଆଲୋକ ଆମର ନିୟମିତ ଦର୍ଶକ, ଆଉ ଭୁବନେଶ୍ୱରରେ ବହୁ ବର୍ଷ ହେଲାଣି ରହିଲାଣି। ତା ସହିତ ଆଜି ଦେଖା ହେଲା। କେତେ ବର୍ଷ ଭୁବନେଶ୍ୱର ରହିଲାଣି?
2 ବର୍ଷ ହେଇଯିବ।
2 ବର୍ଷ।
ଆଜ୍ଞା।
କାମ ଧନ୍ଦା କ'ଣ ଚାଲିଛି ଏଠାରେ?
ଡ୍ରାଇଭିଂ କରୁଛି।
ଡ୍ରାଇଭିଂ କରୁଛ। ରିପେୟାର ତ ହେଇଯାଇଛି ମାଇକଟା। ଦେଖାଯାଉ କ'ଣ କେମିତି ଇଏ କାମରେ ଲାଗୁଛି, କେତେ ସମୟ କ'ଣ ରହୁଛି, ୟୁଜ୍ ହେଲା ପରେ ଜଣାପଡ଼ିବ। ଏବେ ଜଷ୍ଟ ମୁଁ ଅନ୍ କରିଛି। ଯିବା ଆଲୋକ, ଚାଲ। ବାପୁଜୀ ନଗରରୁ ଏବେ ଆମେ କଳ୍ପନା ଛକ ଚାଲିଲୁ। କଳ୍ପନାରୁ ଗୋଟେ ଜାଗାକୁ ଯିବା, ଭଲ ଜାଗା ଟିକେ ଆଜି ବୁଲାବୁଲି କରିବା। ଆଜି ପାଣିପାଗ ଟିକେ ଶୁଆ ହେଉଛି, ନହେଲେ ଏଇ ଯେଉଁ ଖରା ଦିନ 11ଟାରେ ତମେ ବୁଲି ପାରିବନି ମୋଟେ। ଆରଥର ଯେଉଁ ଆଇଥିଲି ପ୍ରବଳ ଗରମ, 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା। ଆଜି କିନ୍ତୁ ତାପମାତ୍ରା ବହୁତ କମ୍ ରହିଛି, ସାମାନ୍ୟ ଗୁଳୁଗୁଳି ଅନୁଭବ ହେଉଛି, କିନ୍ତୁ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ମଉସା, ଏଇଟା କୋଉ ଗାଁ?
ହୀରାପୁର।
ହୀରାପୁର ଗାଁରେ ଆମେ କ'ଣ ଦେଖିବା?
ମହାମାୟା 64 ଯୋଗିନୀ।
ଆଚ୍ଛା, ବହୁ ପ୍ରାଚୀନ ମନ୍ଦିର। ଏଠୁ କେତେ ବାଟ?
ଏଇଠି ଗାଁ ଲାଷ୍ଟରେ ଆଜ୍ଞା।
ଗାଁ ଲାଷ୍ଟରେ। ଏବେ ସେମିତି ରକ୍ଷଣାବେକ୍ଷଣ ଚାଲିଛି ନା ଚାଲିନି?
ହଁ, ଚାଲିଛି।
ଚାଲିଛି। ଆମକୁ ଟିକେ କ'ଣ ପିଇବାକୁ ଦିଅନ୍ତୁ। କ'ଣ ପିଇବ ଆଲୋକ?
ଫୁଟି ସାର୍।
ଫୁଟି?
ଆଜ୍ଞା।
ଫୁଟି ଦିଅନ୍ତୁ, ଫୁଟି।
ଫୁଟି ଦିଅନ୍ତୁ।
ଖରା ଟିକେ ମଉସା ଆଜି କମି ଅଛି। ଭାଇନା, ଭଲ ସବୁ? ଆଁ, ଦୋକାନ କେମିତି କ'ଣ ଚାଲିଛି ଆପଣଙ୍କର? ଏଇଟା ଗାଁ ମୁଣ୍ଡ ଛକ ନା ଏଇଟା ଶେଷ?
ଗାଁର ଏଇଟା ଆରମ୍ଭ।
ଗାଁର ଏଇଟା ଆରମ୍ଭ। ଏଇ ଯୋଉ କେନାଲଟା ଯାଇଛି ପୁରୀ କେନାଲ।
ନଦୀ ବନ୍ଧ, ଏଇଟା ହେଲା ପୁରୀର ମେନ୍ କେନାଲ।
ଆଚ୍ଛା, ଏପଟେ ଯୋଉ ନଦୀଟା ରହିଲା ସେ କୁଆଖାଇ ନଦୀ ନା କୋଉ ନଦୀ? କୁଆଖାଇ ନଦୀ। ତାର ତ ସେପଟେ ନଦୀ, ଏପଟେ କେନାଲ, ଆ ଭିତରେ ରୋଡଟା ଯାଇଛି। ଆଉ ବଢ଼ିଆ ଜାଗାରେ ଆପଣମାନେ ରହିଛନ୍ତି। ଆଲୋକ, ସବୁ କ'ଣ ଚାଲୁଥିଲା ଆଗରୁ?
ସାର୍, ପାଠ ପଢ଼ା ତ +2 ଆର୍ଟ୍ସ ପଢ଼ୁଥିଲି ଆଳି କଲେଜରେ, ଡ୍ରପ୍ କରିଦେଲି।
ଆଚ୍ଛା।
ଡ୍ରପ୍ କରିକି ତାପରେ ହାଇଦ୍ରାବାଦ ପଳେଇଲି। ହାଇଦ୍ରାବାଦରେ ଯାଇ କାମ କଲି।
ମାନେ ଡ୍ରପ୍ ପାଠ ହେଲାନି ନା କ'ଣ?
ନାଇଁ, ଘର ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ ଡ୍ରପ୍ କରିଲି ପାଠ, ଆଉ ଆସି ହେଲାନି।
ପ୍ଲସ୍ ଗ୍ରାଜୁଏସନ୍ କଲନି?
ନା, ଗ୍ରାଜୁଏସନ୍ କଲିନି ଆଉ।
ହଁ, ଦୁଇଟା ଦିଅନ୍ତୁ।
ଘରଠୁ ବହୁତ ଦୂରରେ କଲେଜ, ଯେହେତୁ ଆଉ ଯିବା ଆସିବା ପାଇଁ ପ୍ରୋବ୍ଲେମ୍, ତାର ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁଁ ଆଉ ଆସିପାରିଲିନି। ତାପରେ ହାଇଦ୍ରାବାଦ ପଳେଇଲି 2015ରୁ। ଦେହ ଖରାପ ହେଲା, ଗୋଟେ ମେଜର ଅପରେସନ୍ ପରେ ଗାଁରେ ରହିକି ଡ୍ରାଇଭିଂ ଶିଖିଲି। ଡ୍ରାଇଭିଂ ପରେ 4 ବର୍ଷ ହେଲାଣି ଗାଡ଼ି ଚଲାଉଛି। ଭୁବନେଶ୍ୱରରେ 2 ବର୍ଷ ହେଇଯିବ।
ଜଣଙ୍କ ପାଖରେ ରହିକିରି ଗାଡ଼ି ଚଲାଉଛି?
ଆଜ୍ଞା।
ଆଚ୍ଛା, ଘରେ ଅସୁବିଧା ଭାରି?
ଘରେ।
ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି ଆଉ ସ୍କୁଲ ପିଲାଙ୍କୁ ଟ୍ୟୁସନ୍ କରାନ୍ତି, ଇଂଲିଶ ଟ୍ୟୁସନ୍।
ମାନେ ଏମିତି ପରିବାର ବାପା ଚଳାନ୍ତି। ଏବେ ତୁମେ ଯୋଉ ରୋଜଗାର କରୁଛ, ବାପାଙ୍କୁ ସହଯୋଗ କରୁଛ ନା ନାଇଁ?
ହଁ, ଫୁଲ ସହଯୋଗ।
ଫୁଲ ସହଯୋଗ।
ଘର ପାଇଁ କିଛି ବି କରିପାରିବି।
ଏଇ ପାଖାପାଖି ଅଞ୍ଚଳ ଆଜି ଟିକେ ଏକ୍ସପ୍ଲୋର କରିବା। ଗାଉଁଲି ଅଞ୍ଚଳ ଗୁଡ଼ିକ ମୋତେ ଭଲ ଲାଗେ। ଆଉ ଭୁବନେଶ୍ୱର ତ ସମସ୍ତେ ଦେଖିଛନ୍ତି, ଆଉ ଭୁବନେଶ୍ୱରରେ କେଉଁ ଅଛପା ଜାଗା ଅଛି ଯେ ବହୁତ ଜାଗା ଏକ୍ସପ୍ଲୋର ହେଇଯାଇଛି। କାଚ କେନ୍ଦୁ ଭଳିଆ ପାଣି ଆଲୋକ, ପୁରା ପରିଷ୍କାର। ଆମ ଗାଁ ହୀରାପୁର, ଭୁବନେଶ୍ୱର ନିକଟବର୍ତ୍ତୀ ଏକ ସୁନ୍ଦର ଗାଁ ହୀରାପୁର। ଏ ଗାଁ ଭିତରେ ଆମେ ଏବେ ପ୍ରବେଶ କଲେ। ଗାଁ ଟିକେ ବୁଲିବା, ତାପରେ ଗାଁର ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଦେଖିବା। ଇଏ ଠିକ୍ ଦିନ 12ଟା ସମୟ, ପ୍ରାୟତଃ ଅନେକ ଲୋକ ଘରେ ଖିଆପିଆ କରି ରହିଛନ୍ତି। ଗାଁ ପୁରା ଟାଉନ ଭଳିଆ ଲାଗୁଛି ନା ଆଲୋକ?
ଆଜ୍ଞା ସାର୍, ପୁରା।
ଗାଉଁଲି ଗାଉଁଲି ଯୋଉ ଜିନିଷ ଗୁଡ଼ିକ ଲାଗେ, ସିଏ ଲାଗୁନାହିଁ।
ନାଇଁ, ଏଠି ସେ
ଇଏ ପୁରା ଯେହେତୁ ଭୁବନେଶ୍ୱର ନିକଟବର୍ତ୍ତୀ, ପୁରା ଟାଉନ ଭଳିଆ ଲାଗୁଛି। ଆଉ କ'ଣ?
ଆଜ୍ଞା।
ଏଇପଟେ ଲେଖା ହେଇଛି ମନ୍ଦିରକୁ ରାସ୍ତା। ଖାଲି କୋଠାଘର ମୟ ଯେମିତି ଆମ ହୀରାପୁର ଗାଁରେ ଆଉ କେଉଁଠି ଆଉ ସେ ପୁରୁଣା ଘର ଗୁଡ଼ିକ ଦେଖିବାକୁ ମିଳୁନାହିଁ। ସାଙ୍ଗମାନେ, ଭୁବନେଶ୍ୱରର ପାର୍ଶ୍ୱବର୍ତ୍ତୀ ଏକ ସୁନ୍ଦର ଗାଁ ହୀରାପୁର ଠାରେ ଆମେ ପହଞ୍ଚି ଯାଇଛେ। ଆଉ ଗାଁ ମଝିରେ ଗୋଟେ ବଡ଼ ପୋଖରୀଟିଏ ରହିଛି। ପିଲାମାନେ ଏଇ ମଧ୍ୟାହ୍ନ ସମୟରେ ଗାଧୁଆ କରୁଛନ୍ତି। ଆଉ ପରିବେଶ ଅତି ସୁନ୍ଦର ରହିଛି। ଗୋଟେ ସୁନ୍ଦର ବରଗଛ, ଆଉ ଏପଟରେ ମଧ୍ୟ ଆଉ ଗୋଟେ ବରଗଛ ରହିଛି। ଆଲୋକ ଆଜି ମୋ ସହିତ ଆସିଛି। ପବନ ଯେମିତି ବଢ଼ିଆ ବହୁଛି। ନଈଟା ଯେହେତୁ ଏଇ ପାର୍ଶ୍ୱରେ ରହିଛି, କେନାଲ ମଧ୍ୟ ରହିଛି। ମଉସା ନମସ୍କାର। ଆପଣ ଏ ଗାଁ ଲୋକ? ବୟସ କେତେ ହେଲାଣି ମଉସା ଆପଣଙ୍କୁ? 84। ଆପଣଙ୍କୁ?
ମତେ ହେଲାଣି 70।
70। ଏ ଜାଗା ବହୁତ ପ୍ରାଚୀନ। କ'ଣ ରହିଛି ଏ ଜାଗାରେ ସବୁ?
ଏ ଜାଗାରେ ଆଜ୍ଞା, ସେ ମନ୍ଦିର ଯେଉଁ ବେଢ଼ା ବେଢ଼ି ନାହିଁ, ମୁଁ ଯାହା ଜାଣିଛି ସେତିକି। ସେ ମନ୍ଦିର ବେଢ଼ା ଭିତରେ ସାପ ରହୁଥିଲେ। ଗୋଟେ ଫୁଲ ଥିଲା ଯେ ନେଳି ଫୁଲ, ଏଡ଼ିକି ଏଡ଼ିକି ଗୋଲ। ସେ ଫୁଲ କେହି ତୋଳିବେନି, ତା ଭିତରେ ସାପ ରହନ୍ତି।
ଚାଷବାସ କରନ୍ତି ନା କ'ଣ ଜୀବନ ଜୀବିକା?
ଚାଷ କରୁଥିଲି, ଆଉ ପାରିଲି ନାହିଁ, ଛାଡ଼ିଦେଲି।
ଛାଡ଼ିଦେଲେ। କି କି ଚାଷ ସବୁ କରୁଥିଲେ?
ଏଇ ଧାନ ତ ପିଆଇ ଧାନ ହୁଏ, ସାରଦା ଧାନ ବୁଣିକିରି। ଜମି ଆମର ନାହିଁ। ଆପଣଙ୍କଠୁ ତାଙ୍କଠୁ ଏଇ
ହଁ, ଭାଗ ଚାଷ କରୁଥିଲେ। ଯାଉ ହସଖୁସିଆ ମଉସା ଜଣେ। ବା କେତେ ପାଣି ସେଟା ଭିତରେ ବେକେ? ସେ ଯୋଉ ମଝିରେ ଯୋଉ ମନ୍ଦିର ରହିଛି, ସେ କ'ଣ ହୁଏ ସେଠାରେ ମଉସା? ସେ ଯୋଉ ଆମର
ସେଠି ଚାପ ଖେଳ ହୁଏ।
ଚାପ ଖେଳ ହୁଏ।
ମାନେ ଏଇ ଆମର ଚନ୍ଦନ ଯାତ୍ରା ଯୋଉ ଆସେ ଆସିବ, ସେଇଥିରେ ଚାପ, ଚାରିପଟ ଚାପ ଖେଳ।
ଆଜ୍ଞା। ଯିବା, ଟିକେ ଦର୍ଶନ କରିବା ପ୍ରଭୁଙ୍କର, ମାଙ୍କର, ତାପରେ ଅଲଗା ଆଡ଼େ କୁଆଡ଼େ ଯିବା। ଏଠି ଫଙ୍କସନ୍ ପରିକା ହୁଏ, ମଣ୍ଡପ କରାଯାଇଛି, ଯାତ୍ରା ଫାତ୍ରା ଏଠାରେ ପଡ଼େ। ଆଚ୍ଛା, ସେପଟରେ ମଉସା ଯୋଉଟା ଅଛି ସେଇଟା କ'ଣ? ଗେଷ୍ଟ ହାଉସ୍ ସେଇଟା। ବଢ଼ିଆ ସୁନ୍ଦର ପରିବେଶ ମଧ୍ୟରେ ହୀରାପୁର ଗାଁର 64 ଯୋଗିନୀ ମନ୍ଦିର ରହିଛି। 64 ଗୋଟି ଦେବୀ ଏଠାରେ ପୂଜା ପାଆନ୍ତି। ମନ୍ଦିରକୁ ପଶୁ ପଶୁ ବାଟରେ ସର୍ବପ୍ରଥମେ ଆମେ ହୁଙ୍କା ଗୋଟେ ଦେଖିବା। ସାଙ୍ଗମାନେ, ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରେ ରାଣୀ ହୀରାଦେବୀ ଏହାକୁ ତିଆରି କରିଥିଲେ। କିନ୍ତୁ 1600 ଶତାବ୍ଦୀ ସମୟକୁ କଳାପାହାଡ଼ ଆକ୍ରମଣ କରି ବହୁତ ଜିନିଷ ଗୁଡ଼ିକ ଭାଙ୍ଗି ଦେଇଛି। ସେ ସମୟରେ ମୋଗଲ ସାମ୍ରାଜ୍ୟ ଗୁଡ଼ିକ ଚାଲିଥିଲା। ଓଡ଼ିଶା ସହିତ ଭାରତର ବିଭିନ୍ନ ଜାଗାରେ ସେମାନେ ଆକ୍ରମଣ କରି ମନ୍ଦିରର ମୂର୍ତ୍ତି ଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏ ଯେଉଁ 64 ଯୋଗିନୀ ମନ୍ଦିର ରହିଛି, ଏହାକୁ ନେଇ ଅନେକ ଗୁଡ଼ିଏ କିମ୍ବଦନ୍ତୀ ମଧ୍ୟ ରହିଛି। ମୁଖ୍ୟତଃ ମା ଏଠାରେ ପୂଜିତ ହୁଅନ୍ତି। ଆଉ ସେ ଯେଉଁ ପଛରେ ଦେଖୁଛନ୍ତି ଯେଉଁ ମନ୍ଦିରଟି ରହିଛି, ସିଏ ଏକ ସର୍କୁଲାର ପେରିଫେରି ସେପ୍ର ରହିଛି। ଚାଲନ୍ତୁ ସେଟାକୁ ଯିବା। ଏଠାରେ ମାଙ୍କର ଗୋଡ଼କୁ କଳାପାହାଡ଼ କାଟି ଦେଇଛି।
ବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ।
ଆଚ୍ଛା,
ସମସ୍ତଙ୍କର ବାହନ ଦେଖିବେ ଅଲଗା, ତାଙ୍କର ନାଁ, ତାଙ୍କର କେଶ ବିନ୍ୟାସ, ତାଙ୍କର ଜୁଏଲାରୀ ଡିଜାଇନ୍ ସବୁ 64 ପ୍ରକାର। ଏ ପ୍ରମୁଖ ତନ୍ତ୍ର ସାଧନା ପୀଠ। ଏଇଠି ତନ୍ତ୍ର ସାଧନା ହୁଏ। ହେଲା ଚଣ୍ଡୀ ମଣ୍ଡପ।
ଆଚ୍ଛା, ଏଇଟା ଚଣ୍ଡୀ।
ତନ୍ତ୍ର ସାଧନା କଲା ପରେ ତାଙ୍କୁ ଯେଉଁ ପାୱାରଟି ମିଳେ ଡାଇରେକ୍ଟ ଉପରୁ ସ୍ପିରିଚୁଆଲ ପାୱାର। ସେଥିପାଇଁ ମନ୍ଦିର ଛାତ ନାହିଁ।
ଏଇଟା ବୃତ୍ତାକାର କାହିଁ କରାଯାଇଛି?
ବୃତ୍ତାକାର ଦେଖନ୍ତୁ, ପୁରା ଶିବଲିଙ୍ଗ ଭଳିଆ ବନା ହେଇଛି ମନ୍ଦିରଟି।
ଆଜ୍ଞା।
ଏଇ ମଝିରେ ଦେଖନ୍ତୁ ଶିବଲିଙ୍ଗ, ଇଏ ହେଲେ ଶିବ ଶକ୍ତି।
ଆଜ୍ଞା।
ଶିବଲିଙ୍ଗରେ ପାଣି ଢାଳିଲେ ଯୋଉ ପଟେ ଏଣ୍ଟ୍ରି କରୁଛନ୍ତି ଆପଣ ଦେଖିଥିବେ ଶିବଲିଙ୍ଗ ବେଶଟା। ଇଏ ଦେଖନ୍ତୁ, ଏଇଠି ଶିବଲିଙ୍ଗ ବେଶଟା ଅଛି।
ଆଜ୍ଞା।
ବୁଝିପାରିଲେ?
ହଁ।
ଇଏ ହେଲେ ମୁଖ୍ୟ ଦେବୀ ମହାମାୟା ଦୁର୍ଗା। 64 ଦେବତା ଦେବୀ ରୂପରେ ଅଛନ୍ତି। ଏଇ ତା ମଧ୍ୟରେ ଆପଣ ଦେଖିବେ ଗଣେଶ ଏଠି ନାରୀ ରୂପରେ ଦେଖିବାକୁ ପାଇବେ।
ଆଚ୍ଛା।
ଏଠି ନରସିଂହ ଅଛନ୍ତି ନାରୀ ରୂପରେ।
ଆଜ୍ଞା।
ଏ ଗଣେଶ ପଛପଟେ ଦେଖନ୍ତୁ ନାରୀ ରୂପରେ ଅଛନ୍ତି। ଚାରୋଟି ଭୈରବ ଅଛନ୍ତି, ବାହାରେ ନବଦୁର୍ଗା ଅଛନ୍ତି, ନଅଟି କାତ୍ୟାୟନୀ, ଦୁଇ ଦ୍ୱାରପାଳ ଅଛନ୍ତି ଜୟା ବିଜୟା, ଦୁଇ ରାକ୍ଷସ ଅଛନ୍ତି ଚଣ୍ଡମୁଣ୍ଡ। ନବମ ଶତାବ୍ଦୀର ଭୌମବଂଶୀ ପିରିୟଡ଼ରେ ରାଜା ଥିଲେ ଶାନ୍ତିକର, ରାଣୀ ଥିଲେ ହୀରାଦେବୀ। ଗାଁ ନାଁ ହେଲା ହୀରାପୁର।
ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ଏଠାରେ ବିଶେଷ ପୂଜାର୍ଚ୍ଚନା ମାଙ୍କର କରାଯାଏ ଏବଂ ବହୁତ ଭକ୍ତଙ୍କର ଭିଡ଼ ଲାଗି ରୁହେ। ଆପଣମାନେ କେବେ ଆସନ୍ତୁ ଏଇ ପ୍ରାଚୀନ ପୀଠକୁ ଟିକେ ବୁଲିକରି ଦେଖନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ମନକୁ ଭଲ ଲାଗିବ। ଏବଂ ଏ ପରିବେଶ ମଧ୍ୟ ବହୁତ ସୁନ୍ଦର ରହିଛି। ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ ଚତୁଃପାର୍ଶ୍ୱରେ ରହିଛି। ସାଙ୍ଗମାନେ, 64 ଯୋଗିନୀ ମନ୍ଦିରରୁ ଆମେ ଏବେ ବିଦାୟ ନେଉଛି। ଆଉ ଏକ ସୁନ୍ଦର ଜାଗାକୁ ଯିବାର ଅଛି। ଦେଖାଯାଉ କ'ଣ କେମିତି ପାଣିପାଗ ସୁହାଉଛି। ଭଲ ଲାଗୁଛି ଆଜି ବୁଲାବୁଲି କରିବା ପାଇଁ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।